ଗତ 3 ତାରିଖ ଶନିବାର ଦିନ ଯେଭଳି ଭାବରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତର ଜୟପୁର, ବିଛୁଆଁ, ଗୌଡ଼ପାଲି ଓ ଝିକଝିକି ଆଦି ଗାଁରେ କରାମାଡ଼ ସହିତ ଝଡ଼ ତୋଫାନ ହେଲା, ସମ୍ପୃକ୍ତ ଅଞ୍ଚଳର ଶହ ଶହ ହେକ୍ଟର ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହି କରକାପାତ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ ଓ ଏପରି ଦୁଃଖଦ ପରିସ୍ଥିତିରେ ଜୟ କିଷାନ ଆନ୍ଦୋଳନର ଏକ ପ୍ରତିନିଧି ମଣ୍ଡଳୀ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଅନେକ ଦିନ ହେଲା କାଳବୈଶାଖୀର ତାଣ୍ଡବଲୀଳା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଫସଲ ଉତ୍ପାଦନ କରି ପରିବାର ପରିପୋଷଣ କରିବାର ଆଶା ରଖିଥିଲେ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସବୁ ଆଶା ଧୂଳିସାତ ହୋଇଗଲା। ଏପରି ସମୟରେ ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ସମ୍ମୁଖୀନ କରି ହକ୍ ପାଇଁ ଲଢ଼େଇ କରିବା ପାଇଁ ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ହରବଣିଆ ଚାଷୀମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି କରକାପାତରେ ହୋଇଥିବା କ୍ଷୟକ୍ଷତିର ସଠିକ୍ ଆକଳନ ପୂର୍ବକ ପ୍ରତ୍ୟେକ ଚାଷୀକୁ ଏକର ପ୍ରତି 30,000 ଟଙ୍କା କ୍ଷତିପୂରଣ ଓ ଆଗାମୀ ଫସଲ ପାଇଁ ବିହନ ଓ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟ କିଷାନ ଆନ୍ଦୋଳନର ଭଟଲି ବ୍ଲକ ସଭାପତି ମାନଭଞ୍ଜନ ପ୍ରଧାନ, ସମ୍ପାଦକ ମିନିଷ୍ଟର ବାରିକ, ବିଜୟ ପ୍ରଧାନ, ଘନଶ୍ୟାମ ଶାହ, ଶ୍ୱେତକୁମାର ନାୟକ, ପଦ୍ମଲୋଚନ ପଟେଲ ଓ କୃଷ୍ଣଚନ୍ଦ୍ର ପଟେଲ ପ୍ରମୁଖ ବିଭିନ୍ନ ଗାଁ ବୁଲି ଚାଷୀମାନଙ୍କ ସହିତ ଆଲୋଚନା କରିଥିବା ସଂଗଠନର ସାଧାରଣ ସମ୍ପାଦକ ହରବଣିଆ ଲିଖିତ ଆକାରରେ ଜଣାଇଛନ୍ତି।
ଜୟପୁରର ଗୋଟେ ଚାଷୀ ପଦ୍ମଲୋଚନ ନାୟକ। ଆଉ ଆମର୍ ଗାଁରେ ପ୍ରାୟ 60-70ଟା ପାତାଳ ବୋରିଂ ଅଛେ, ଯେନ୍ଥିରେ କି 150ରୁ 200 ଏକର ଆଡ଼େ ଚାଷ ହେଇଛେ। ଆଉ କାଲି ସନ୍ଧ୍ୟା 4:30ରୁ 5 ବଜେ ଭିତରେ ଗୋଟେ ଆସିଲା ଆନ୍ଧି ତୁଫାନ ଭଳିଆ ଗୋଟେ। ଆଉ ସେଇ କରାମାଡ଼ରେ ତାମାନେ ଆମର୍ ଜୟପୁର ଗାଁର ଟୋଟାଲ୍ ଏରିଆ କରା ବାଜିଛେ ଆଉ ସମଗ୍ର ଧାନ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛେ, ଯେନ୍ଥିର୍ ଲାଗି ଆମେ ମର୍ମାହତ ହିସାବରେ ଅଛୁଁ ସବୁ ଚାଷୀମାନେ। ଆଉ ସରକାରକେ ଗୋଟେ ଦାବି କରୁଛୁଁ ଯେ ସବୁ ଚାଷୀକେ ତାର୍ ଉପଯୁକ୍ତ କ୍ଷତିପୂରଣ ଦିଆଗଲେ ତାମାନେ ଯାହା କିଛି ବି ତାର୍ ଭରଣ ପୋଷଣ ଲାଗି ତାମାନେ ଭଲ୍ ହେତା ଆଉ ସବୁ ଚାଷୀ ଉପକୃତ ହେତେ।
ସତ୍ୟକୁମାର ସେଠ, ଗାଁଟା ଜୟପୁର, ପଞ୍ଚାୟତ ନାରଙ୍ଗପୁର, ଭଟଲି ବ୍ଲକ, ଜିଲ୍ଲା ବରଗଡ଼। ମୁଁ ଗୋଟେ ଚାଷୀ। ଏଇଟା ଚାଷ କରିଥିଲୁ। ଏଇଟା ଗତକାଲି ସନ୍ଧ୍ୟା 5 ବଜେ କରା ମାଳରେ କଡ଼ା ମାଳ ଦେଇଛି, ମାନେ ସବୁ ନଷ୍ଟ ହେଇଯାଇଛି।
ଆପଣ କେତେ ଏକର ଜମି ଚାଷ କରିଥିଲେ?
10ରୁ 12 ଏକର ଜମି ଚାଷ କରିଥିଲି। ଆମର ଗାଁରେ 150-200 ଏକର ଚାଷ ହେଇଥିଲା। ହେଲେ ଦେଖବାର୍କେ ଗଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆଉ କିଛି ବାକି ନାଇଁନ। ଚାଷୀମାନେ କାଣା କର୍ମୁ? ଠିକ୍ ଡାଇଲା ବେଲକେ ଏଇ ଅବସ୍ଥା ହେଇଛେ, ମାନେ କାଣା କର୍ମୁ? ପୁରା ହତାଶ ହେଇକରି ବସିଛେ।